ବାଙ୍କି ବିଦ୍ୟାପୀଠ ଅଞ୍ଚଳ ପରିଷଦ ଅନ୍ତର୍ଗତ ସ୍ଥାନୀୟ ସରକାରୀ ପ୍ରାଥମିକ ବିଦ୍ୟାଳୟ ମାଳିସାହି ପରିଚାଳନା କମିଟିର ଅଧ୍ୟକ୍ଷ ଦିଲ୍ଲୀପ କୁମାର ରଣାଙ୍କ ଅଧ୍ୟକ୍ଷତାରେ ଓ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ବେହେରାଙ୍କ ସଞ୍ଚାଳନରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 41 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସିଆର୍ସିସି ବଳରାମ ପାଇକରାୟ, ସମ୍ମାନିତ ଅତିଥି ଭାବରେ ସମାଜସେବୀ ତଥା ଆଇନଜୀବୀ ସନ୍ତୋଷ କୁମାର ରଣା ଯୋଗଦେଇ ସରକାରଙ୍କ ବିଭିନ୍ନ ଅନୁଦାନ ଦ୍ୱାରା ବିଦ୍ୟାଳୟ ଉନ୍ନତି କିପରି ସମ୍ଭବ ହୋଇଛି, ତାର ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପରିଚାଳନା କମିଟିର ସଦସ୍ୟ ବସନ୍ତ କୁମାର ରଣା, ବିକ୍ରମ ନାୟକ, ଭଗବାନ ଭୋଇ, ଜିତେନ୍ଦ୍ର ନାୟକ, ଦାମୋଦର ରଣା, ସଦସ୍ୟା ଝଣା ଭୋଇ, ବବିନା ରଣା, ଗୀତାଞ୍ଜଳି ରଣା, କୁନି ରଣା, ଝୁମୁରି ଦେଇ, ରୀତା ଭୋଇ, ଅଙ୍ଗନବାଡ଼ି କର୍ମୀ ତୃପ୍ତିମୟୀ ମଲ୍ଲିକ, କାଉନସିଲର ସାଗରିକା ରଣା ସହଯୋଗ କରିଥିଲେ। ସରକାରଙ୍କ କୋଭିଡ-19 ଗାଇଡଲାଇନ୍ ପାଳନ କରି ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କ ମାଧ୍ୟମରେ ଦୁଇ ହଳ ପୋଷାକ, ଦୁଇ ହଳ ମୌଜା, ଏକ ହଳ ଜୋତା ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ପ୍ରଭାତୀ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।